ପୋଖରୀରେ ବୁଡ଼ି ଦୁଇ ଶିଶୁ ମୃତ। ସୋରଡ଼ା ଅଞ୍ଚଳରେ ଶୋକର ଛାୟା। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। କ୍ଷଣିକରେ ଚାଲିଗଲା ଦୁଇ ନିଷ୍ପାପ ଶିଶୁଙ୍କ ଜୀବନ। କିଏ ଜାଣିଥିଲା ଆଜି ଗାଁ ପୋଖରୀ ପାଣିରେ ଦୁଇ ଶିଶୁଙ୍କର ହେବ ଶେଷ ଗାଧୁଆ। ନିଜ ଜୀବନକୁ ପ୍ରଭୁ ଶିବଙ୍କ ପାଦ ତଳେ ସମର୍ପି ଦେଇ ସମସ୍ତଙ୍କୁ ଏକା କରି ଚାଲିଯିବେ ବୋଲି। ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ସୋରଡ଼ା ଗ୍ରାମରେ। ସୋରଡ଼ା ଗ୍ରାମର ଶିବ ମନ୍ଦିର ନିକଟରେ ଥିବା ଏକ ପୋଖରୀରେ ଶୁକ୍ରବାର ଦୁଇ ଶିଶୁ ବୁଡ଼ିଯିବା ଫଳରେ ସେମାନଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ଶିଶୁ ଦୁଇ ଜଣ ହେଲେ ସୋରଡ଼ା ଗ୍ରାମର ରାକେଶ ନାୟକ ଓ ଓଡ଼ଗାଁ ଥାନା ପେଟାପଲ୍ଲୀ ଆରଡ଼ା ଗ୍ରାମର ରିତେଶ ନାୟକ। ମିଳିଥିବା ସୂଚନା ମୁତାବକ, ଓଡ଼ଗାଁ ଥାନା ପେଟାପଲ୍ଲୀ ଆରଡ଼ା ଗ୍ରାମର ମହେଶ ନାୟକଙ୍କ ପୁଅ ରିତେଶ ନିଜ ଅଜା ଘରକୁ ମାଙ୍କ ସହ ଗତକାଲି ଆସିଥିଲେ। ଶୁକ୍ରବାର ସକାଳ 10ଟା ସମୟରେ ସୋରଡ଼ା ଗ୍ରାମର ବାବୁ ନାୟକଙ୍କ 6 ବର୍ଷର ପୁଅ ରାକେଶ ସହ ଗ୍ରାମ ନିକଟରେ ଥିବା ପୋଖରୀକୁ କୌଣସି ଉଦ୍ଦେଶ୍ୟରେ ଯାଇଥିବା ବେଳେ ସେଠାରେ ଗୋଡ଼ ଖସିଯିବାରୁ ପୋଖରୀ ଭିତରେ ବୁଡ଼ି ଯାଇଥିବା ଜଣାପଡ଼ିଛି। ଗ୍ରାମର କିଛି ଲୋକ ଗାଧୋଇବାକୁ ପୋଖରୀକୁ ଯିବାରେ ଜଣଙ୍କର ମୃତଦେହ ପାଣିରେ ଭାସୁଥିବାର ଦେଖିବାକୁ ପାଇଥିଲେ। ଏ ଘଟଣା ଗାଁରେ ପ୍ରଘଟ ହୋଇଯିବା ପରେ ସାଥିରେ ଥିବା ଅନ୍ୟ ଜଣେ ଶିଶୁକୁ ଖୋଜାଖୋଜି କରି ନ ପାଇବାରୁ ପୋଖରୀରେ ଖୋଜିବା ପରେ ମୃତ ଶରୀର ମିଳିଥିଲା। ତେବେ ଉଭୟ ଶିଶୁଙ୍କୁ ଗ୍ରାମବାସୀ ଉଦ୍ଧାର କରି ଦଶପଲ୍ଲା ଚିକିତ୍ସାଳୟକୁ ନେଇଥିଲେ ହେଁ ଡାକ୍ତର ସେଠାରେ ସେମାନଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, newsoneodia.in।